ନମସ୍କାର, ରଞ୍ଜିର ପସରାରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଦେଖିବା ଆମ ଓଡ଼ିଶାର ପଖାଳ ପସରା କ'ଣ ସବୁ ରେସିପି କରିଛି ଆଉ କେମିତି ପଖାଳର ମଜା ନେଇଛି, ଆସନ୍ତୁ ଦେଖିବା।
ଏଠି ପ୍ରଥମେ ଟିକେ କଷି ପଣସକୁ ତାର ଚୋପା ଛଡ଼େଇକି ସ୍କୋୟାର ସାଇଜ୍ରେ କାଟି ଦେଇକି ତାକୁ ଟିକେ ଲୁଣ ଦେଇକି ସିଝେଇଦେବା ହାଲକା। ତାପରେ ତାକୁ ଟିକେ ଅଳ୍ପ ଟିକେ ବେସନ, ଚାଉଳ ଚୁନା ଟିକେ ଆଉ ଟିକେ ମସଲା ପାଉଡ଼ର ଦେଇକି ତାକୁ ଟିକେ ଆମେ ତାୱାରେ ବା କୌଣସି ପ୍ୟାନ୍ରେ ଭାଜିଦେବା। ଦେଖନ୍ତୁ, ଏଠି ପୁରା ଭାଜି ଦେଇଛି। ଟିକେ ଟିକେ ତେଲ ଦେଇକି ଭାଜିଦେବେ। ଟିକେ ସିଝିଗଲେ ତାକୁ ଆମେ ଗୋଟେ ପ୍ଲେଟ୍ରେ ବାହାର କରିକି କାଢ଼ିଦେବା। ତା ପାଇଁ ଗୋଟେ ମସଲା ପ୍ରସ୍ତୁତ କରିନେବା ଆମେ। ପିଆଜ, ରସୁଣ, ଅଦା ଆଉ ଟିକେ ଶୁଖିଲା ଲଙ୍କା ଆଉ ତା ସାଙ୍ଗରେ ଟିକେ ଅଳେଇଚ ଆଉ ଟିକେ ଡାଲଚିନି ଦେଇଦେବା ଆଉ ମସଲା ବାଟିକି ରଖିଦେଇଥିବା। ସେଥିପାଇଁ ଗୋଲ ଗୋଲ ସାଇଜ୍ର ପିଆଜ କାଟିଦେବା ଆଉ କଞ୍ଚା ଲଙ୍କା ତିନି ଚାରିଟିକୁ ଟିକେ ମଝିରେ ଚିରା ଲଗେଇକି ଆପଣ ରଖିଦେବେ। ଆଉ ଗୋଲ ସାଇଜ୍ରେ ଦେଖନ୍ତୁ, ଏଭଳି ଭାବରେ ପିଆଜ କାଟିଦେବା। ପିଆଜର ଟିକେ ରିଙ୍ଗ ଗୁଡ଼ାକ ଟିକେ ବାହାର କରିଦେବେ। ବାହାର କରିଦେଲା ପରେ ଆମେ ପ୍ୟାନ୍ ଗରମ କରିବା ପ୍ରଥମେ। ଦେଖନ୍ତୁ, ଗରମ ହେଇଗଲା ପରେ ସେଥିରେ ତେଲ ଦେଇଦେବେ। ତେଲ ଅଳ୍ପ ତେଲରେ ମଧ୍ୟ ହେଇପାରିବ ଏଇଟା। ଆପଣ ଯେତିକି ତେଲ ୟୁଜ୍ କରିପାରିବେ, ଯେତିକି ଅଳ୍ପ ଦେବା ସେତିକି ଦେହ ପାଇଁ ଭଲ। ପ୍ରଥମେ ତେଲ ଗରମ ହେଇଗଲା ପରେ ଏଠି ଜିରା ନୁହଁ, ଏଇଟା ସା ଜିରା, ଯେଉଁ ମସଲା ଗୋଟେ ଆସୁଛି ସା ଜିରା, ସା ଜିରାକୁ ଟିକେ ଫୁଟେଇ ଦେବେ, ତା ବାସ୍ନାଟା ବହୁତ ଭଲ ଲାଗିଥାଏ। ଅଳ୍ପ ଟିକେ, ପୁରା ପିଞ୍ଚେ। ତା ସାଙ୍ଗରେ କଞ୍ଚା ଲଙ୍କା ଯେଉଁ ଚିରା ଲଗେଇକି ରଖିଥିବା ଆମେ, ତାକୁ ଟିକେ ଭାଜିଦେବା। ଟିକେ ଭାଜି ହେଇଗଲା ପରେ ଏଠି ଟିକେ ହାଲକା ଲୁଣ ଦେଇଦେବି ଟିକେ ଲଙ୍କା ଉପରେ। ତାର ଗୋଟେ ଅଲଗା ପ୍ରକାର ଟେଷ୍ଟ ଆସିଥାଏ। ଲଙ୍କା ଉପରେ ଟିକେ ଲୁଣ ଦେଇଦେବେ। ତାପରେ ସେ ଯେଉଁ ଗୋଲ ଗୋଲ କାଟିକି ରଖାଯାଇଥିବା ପିଆଜକୁ ଭଜା ହେବ। ଏବେ ପୁରା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ଭାଜିଦେବେ। ପିଆଜ ଟିକେ ଭାଜି ହେଇଗଲା ପରେ ତା ଉପରେ ଟିକେ ହାଲକା ଲୁଣ ଦେଇଦେବେ। ଲୁଣ ଦେଇକି ତାକୁ ଟିକେ ଛାଡ଼ିଦେବେ। ତାପରେ ଆମେ ଏଠି ଟମାଟୋ ଦେଖନ୍ତୁ, ଗୋଟେ ଟମାଟୋକୁ ଟିକେ ପ୍ୟୁରି କରିଦେବା। ପ୍ୟୁରି କରିକି ପିଆଜ ଭଜା ହେଇଗଲା ପରେ ତା ଉପରେ ପ୍ୟୁରିକୁ ଦେଇଦେବା ଏବଂ ଯେ ବାଟିକି ମସଲା ରଖିଥିବା ସେଥିରୁ 3 ଚାମଚ ଆମେ ପକାଇଦେବା। ପକାଇ ଦେଇକି ତାକୁ ସବୁକୁ ମିଶାଇ ଦେଇକି ଭଲ ଭାବରେ ସିମ୍ ଆଞ୍ଚରେ ମସଲାକୁ ପୁରା ଟିକେ କଷିବା। ଏଠି ଟିକେ ଟେଷ୍ଟ ପାଇଁ ଅଳ୍ପ ଟିକେ ଚିନି କିମ୍ବା ଗୁଡ଼, ମୁଁ ଏଠି ଗୁଡ଼ ଦେଇଛି। ଟିକେ ଆପଣ ପିଞ୍ଚେ ବା 2 ପିଞ୍ଚ ଦେଇପାରିବେ। ତାକୁ ଟିକେ ଗୁଡ଼କୁ ଟିକେ ଇଏ ହାତରେ ଟିକେ ମେସ୍ କରିଦେବେ ଆଉ ତାକୁ ଦେଇଦେବେ। ତା ସାଙ୍ଗରେ ମିଶାଇ ଘାଣ୍ଟି ଦେବେ। ସ୍ୱାଦ ଅନୁସାରେ ଲୁଣ ଦେଇ ଦେଇଥିବେ। ଦେଇଦେଲା ପରେ ଏ ମସଲାକୁ ଟିକେ ସିମ୍ ଆଞ୍ଚରେ ତାକୁ ଟିକେ ସମୟ ପର୍ଯ୍ୟନ୍ତ ଛାଡ଼ିଦେବେ ଭାଜିବା ପାଇଁ। ଅଳ୍ପ ଟିକେ ହଳଦୀ ଗୁଣ୍ଡ, ବେଶୀ ଦେବେନି, ଅଧା ଚାମଚରୁ ମଧ୍ୟ କମ୍ ଦେବେ। ତାପରେ କସୁରୀ ମେଥି ପତ୍ରକୁ ଟିକେ ହାତରେ କ୍ରସ୍ କରିଦେଇକି ସେଥିରେ ଟିକେ 2 ଚାମଚ ଖଣ୍ଡେ ପକାଇଦେବେ। ପକାଇ ଦେଇକି ତାକୁ ମିଶାଇ ଦେଲା ପରେ ଆମେ ଯେଉଁ ପଣସ ଭଜା ରଖିଥିବା ତାକୁ ଦେଇଦେବା ଏବଂ ମସଲା ସାଙ୍ଗରେ ତାକୁ ମିଶାଇକି ଘାଣ୍ଟି ଦେବା। ଭଜା ପଣସକୁ ପକାଇଲା ପରେ ଟିକେ ତଳୁ ଟିକେ ଘାଣ୍ଟି ଦେବେ। ତାପରେ ଟିକେ ସମୟ ପାଇଁ ଘୋଡ଼େଇ ଦେବେ। ଘୋଡ଼େଇ ଦେଲା ପରେ 5 ମିନିଟ୍, ବେଶୀ ନାହିଁ, 5 ମିନିଟ୍ ପରେ ପୁଣି ଖୋଲିକି ତାକୁ ଦେଖିବେ। ଦେଖିକି ତା ଉପରେ ଟିକେ ମସଲା ପାଉଡ଼ର, ଆପଣ ଯେଉଁ ଗରମ ମସଲା ହଉ ବା ଯେକୌଣସି ମସଲା ପାଉଡ଼ର ଟିକେ ପକାଇଦେବେ।
ଆପଣମାନେ ବର୍ତ୍ତମାନ ଦେଖିଲେ ପଣସର ଏକ ନୂଆ ରେସିପି। ଏବେ ଆସନ୍ତୁ ବନେଇବା କିଛି କଞ୍ଚା କଦଳୀ ଆଉ ଛୁଇଁର ଭଜା। ତାକୁ ଆମେ ସିଝେଇକି କେମିତି ଭଜା କରୁଛୁ, ଆସନ୍ତୁ ପଖାଳ ପସରା ପାଇଁ ଦେଖିବା ସବୁ କିଛି ରେସିପି।
କଞ୍ଚା କଦଳୀ ଆଉ ଛୁଇଁକୁ କାଟିକି ଟିକେ ଲୁଣ ଦେଇକି ସିଝେଇ ଦେଇଥିବା। ଦେଖନ୍ତୁ, ସିଝି ଯାଇଛି ପୁରା। ଆଗରୁ ମୁଁ ସିଝେଇକି ରଖିଦେଇଥିଲି। ତାପରେ ଆମେ ଭାଜିବା ପାଇଁ ପ୍ରସ୍ତୁତ କରିବା। କଞ୍ଚା କଦଳୀ ଆଉ ଛୁଇଁ ସିଝିଗଲା ପରେ ଟିକେ ଛୋଟ ଆଳୁ ଥିଲା, ତାକୁ ମଧ୍ୟ ସିଝେଇ ଦେଇଛି ମୁଁ। ସିଝେଇକି ଦୁଇ ଖଣ୍ଡ କରିକି ତାକୁ ଭାଜିବା। ଆଳୁକୁ ଏବେ ପୁରା ସିଝି ଯାଇଛି, ମୁଁ ଏଠି ଚେକ୍ କରୁଥିଲି। ତାପରେ ଦୁଇ ଦୁଇ ଫାଳ କରି ଏମିତି କାଟିଦେବା। କାଟି ଦେଇକି ଏବେ ଦୁଇଟି, ଗୋଟେ ଜାଗାରେ କଞ୍ଚା କଦଳୀ ଛୁଇଁକୁ ଆଉ ଗୋଟେ ଜାଗାରେ ଆଳୁକୁ ତା ଉପରେ ଟିକେ ମସଲା ଦେଇଦେବେ। ଯେଉଁ ବାଟିକି ରଖିଥିବା ମସଲା, ଅଦା ରସୁଣ ପେଷ୍ଟ ପିଆଜ ସାଙ୍ଗରେ ସେ ମସଲା ଦେଇଦେଇକି ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ତା ଉପରେ ଟିକେ ହଳଦୀ ଗୁଣ୍ଡ, ତା ମସଲା ପାଉଡ଼ର ଟିକେ ସବୁ ଦେଇକି ଆପଣ ଚାଉଳ ଚୁନା ବା ପିଠଉ ମଧ୍ୟ ଏଠି ଦେଇପାରନ୍ତି। ମୁଁ ଚାଉଳ ଚୁନା ଟିକେ, ବେସନ ଟିକେ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ ତାୱା ଗରମ କରିକି ସେଥିରେ ସୋରିଷ ତେଲ ଦେଇଦେବା। ଗରମ ହେଇଗଲା ପରେ ଏଟାକୁ ଯେଉଁ ଗୋଳେଇକି ରଖିଥିବା ତାକୁ ଦେଇକି ବର୍ତ୍ତମାନ ଅଳ୍ପ ଅଳ୍ପ କରି ଆଳୁକୁ ପ୍ରଥମେ ଭାଜିବା। ଟିକେ ତେଲ ଦେଇ ଦେଇ ତାକୁ ସିମ୍ ଆଞ୍ଚରେ ତାକୁ ଭାଜିବା ଲାଲ ହେବା ପର୍ଯ୍ୟନ୍ତ। ଘୋଡ଼େଇ ଦେବା, ମଝିରେ ମଝିରେ ଓଲଟେଇ ଦେବା ଟିକେ। ଦେଖନ୍ତୁ, କେତେ ସୁନ୍ଦର ପୁରା କ୍ରିସ୍ପି ହେଇକି ହେଇଯାଇଛି ପୁରା ଆଳୁ ଭଜା। ବର୍ତ୍ତମାନ ଆଳୁ ଭଜା ରେଡ଼ି ହେଇଯାଇଛି। ଏବେ ଆସନ୍ତୁ ପୁଣି ତେଲ ଦେଇକି ଆମେ ଛୁଇଁ ଆଉ କଞ୍ଚା କଦଳୀକୁ ଭାଜିଦେବା। ଏଇଠି ଆଳୁ ଭଜାର ଲୁକ୍ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ବସିଛି ଏଥିରେ ତାୱାରେ ଏବେ ଛୁଇଁ ଆଉ କଞ୍ଚା କଦଳୀ ଭଜା। ଟିକେ ଟିକେ ମଝିରେ ଓଲଟେଇ ଦେବା। ଓଲଟେଇ ଦେଇକି ପୁରା ଲାଲ ହେବା ପର୍ଯ୍ୟନ୍ତ ଭାଜିଦେବା। ଏଠି ଦେଖନ୍ତୁ, ମୁଁ ଗୋଟେ ଦହି ଆମ୍ବିଳ କରିକି ରଖିଥିଲି, ମୂଳା, ବାଇଗଣ, ଟମାଟୋ ସବୁ ଦେଇକି। ସେ ଆମ୍ବିଳ ମଧ୍ୟ ଆମେ ଆଜି ପଖାଳ ସାଙ୍ଗରେ ଖାଇବା ବୋଲି ଏଠି ମୁଁ ତାକୁ କରିକି ରଖିଛି। କେତେ ସୁନ୍ଦର ସବୁ ମୋର ଆଜି ହେଇଗଲା ଦେଖନ୍ତୁ, ଛୁଇଁ, କଞ୍ଚା କଦଳୀ, ତା ସାଙ୍ଗରେ ପଣସ ର ଗୋଟେ ନୂଆ ରେସିପି ଏବଂ ଯେଉଁ ଦହି ଯେଉଁ ରଖିଥିଲି ଆମ୍ବିଳ କରିକି, ତାକୁ ମଧ୍ୟ ଆମେ ଆଜି ଖାଇବା। ଆଜିର ପଖାଳ ପସରାରେ ସତରେ ଏତେ ଶାନ୍ତି ଲାଗିଲା ଖାଇବା ପାଇଁ। ସେ ଦହି ଆମ୍ବିଳ ହଉ ବା ଆମର କଞ୍ଚା କଦଳୀ ଭଜା, ଛୁଇଁ ଭଜା ଆଉ ପଣସର ଗୋଟେ ନୂଆ ପ୍ରକାର ରେସିପି। ଆଳୁ ଭଜା ମଧ୍ୟ ବହୁତ ଟେଷ୍ଟି ଥିଲା।
ଆଉ ଆଜିର ପଖାଳ ପସରା ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ମୋ ଚ୍ୟାନେଲକୁ ଟିକେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିଦେବେ। ନମସ୍କାର।